ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବସଷ୍ଟାଣ୍ଡରୁ ମା ଦୁର୍ଗା ନାମକ ଘରୋଇ ବସ୍ ଚୋରି କଲେ ଦୁର୍ବୁତ୍ତ। ସୂଚନା ମୁତାବକ, ଗତକାଲି ବସ୍ଟି ଗାଲେରୀରୁ ଆସି ଭଞ୍ଜନଗର ବସଷ୍ଟାଣ୍ଡ ଆସିଥିଲା। ଗାଡ଼ିକୁ ଲକ୍ କରି ବସ୍ର କର୍ମଚାରୀମାନେ ନିଜ ଘରକୁ ଯାଇଥିଲେ। ଫଳରେ ବିଳମ୍ବିତ ରାତିରେ ବସ୍ଟିକୁ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିଲେ। ସକାଳୁ ବସ୍ କର୍ମଚାରୀ ସହ ମାଲିକ ବସ୍ ଚୋରି ହୋଇଯାଇଥିବା ଘଟଣା ଶୁଣି ଭଞ୍ଜନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଆଧାର କରି ଭଞ୍ଜନଗର ପୋଲିସ ସିସିଟିଭି ଫୁଟେଜକୁ ଦେଖିବା ସହିତ ଥାନା ଅଧିକାରୀ କୁମାର ମୁଦୁଲି ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନର ସିସିଟିଭି କ୍ୟାମେରାକୁ ଦେଖିବା ସହ କିଛି ଥାନାକୁ ସୂଚନା ଦେଇଥିଲେ। ଯାହାଫଳରେ ଭଞ୍ଜନଗର ପୋଲିସ ବସ୍ଟିକୁ ଛତ୍ରପୁର ନିକଟସ୍ଥ ଜାତୀୟ ରାଜପଥ ବସ୍କୁ ଛତ୍ରପୁର ଗଞ୍ଜା ରାସ୍ତାରେ ଥିବା ଅଗସ୍ତି ନୂଆଗାଁ ପାଖରେ ଥିବା ଆରଟିଓ ଅଫିସ ପାଖରେ ଛାଡ଼ିକି ଚାଲିଯାଇଥିଲେ। କିନ୍ତୁ ବସ୍ର ଟାଙ୍କି ଭାଙ୍ଗିଯାଇଥିବା ବେଳେ ଟାଙ୍କିରେ ତେଲ କିଛି ନଥିବା ଜଣାପଡ଼ିଛି। ତେବେ କିଏ ଓ କାହିଁକି ବସ୍ଟିକୁ ନେଇଥିଲା ତାହା ଜଣାପଡ଼ିନଥିବା ବେଳେ ଖୁବ୍ ଶୀଘ୍ର ଦୁର୍ବୃତ୍ତକୁ କାବୁ କରିବ ବୋଲି କହିଛନ୍ତି ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ।
ଆମର ଭଞ୍ଜନଗର ବସଷ୍ଟାଣ୍ଡରୁ ଗୋଟେ ବସ୍ଟେ ଚୋରି ହେଇଥିବାର ଗୋଟେ କମ୍ପ୍ଲେନ୍ ମିଳିଲା ଆମର ଭଞ୍ଜନଗର ଥାନାରେ। ଇମିଡ଼ିଏଟଲି କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହେଲା 1050/24 ଆମର ଭଞ୍ଜନଗର ଥାନାର। ଆଉ ସାଙ୍ଗେ ସାଙ୍ଗେ ପୋଲିସ ତତ୍ପରତା ପ୍ରକାଶ କରିକି ତାକୁ ଫଲୋ କରିକି ସିସିଟିଭି ଫୁଟେଜ୍ ଆଧାରକୁ ତାକୁ ଫଲୋ କରି କରିକି ଯାଇକି ସେ ବସ୍ଟାକୁ ଟ୍ରେସ୍ ଆଉଟ୍ ହେଲା ଛତ୍ରପୁର ଆଉ ଗଞ୍ଜାମ ମଝିରେ ଏନ୍ଏଚ୍ ସାଇଡ଼୍ରେ। ଆଉ ସେଥିରୁ ତେଲ ମଧ୍ୟ କାଢ଼ି ନିଆଯାଇଛି। ଆମେ ସେ ବସ୍ଟାକୁ ଧରିକି ଆସୁଛୁ ଆଉ ଏଥିରେ ଯେଉଁ ଯେଉଁ ଇନଭଲ୍ଭ କିଏ ଅଛନ୍ତି ସିସିଟିଭି ଫୁଟେଜକୁ ଆଧାର କରିକି ସେମାନଙ୍କୁ ଅତି ଶୀଘ୍ର ଆଇଡେଣ୍ଟିଫାଇ କରି ସେମାନଙ୍କ ନାଁରେ।
ସାର୍, କିଏ ବସ୍ଠୁ ନେଇଥିଲା, କ'ଣ ନେଇଥିଲା, ଏ ବିଷୟରେ କ'ଣ ସୂଚନା ଆସିଛି?
କେସ୍ ବର୍ତ୍ତମାନ ସୁଦ୍ଧା ତ ସିଏ ଅନନୋନ୍ ବୋଲି ଲେଖିକି ଦେଇଛନ୍ତି, ତାଙ୍କର ଯିଏ ବସ୍ ଓନର୍ ଦେଇଛନ୍ତି। ଯଥାଶୀଘ୍ର ଜଣାପଡ଼ିଯିବ ସିସିଟିଭି ଫୁଟେଜ୍ ଆଉ ଜିଲ୍ଲାରେ ମଧ୍ୟ କ'ଣ କେଉଁ କେଉଁ ଜାଗାରେ ଥିଲା ସେଇଟା ମଧ୍ୟ ଡାଟା କାଢ଼ିକି ଆମେ ସେ ଦୋଷୀକି ଆଇଡେଣ୍ଟିଫାଇ କରିକି ତାକୁ ଜେଲ୍ ପଠାଇବୁ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।